Praise Lord. ସର୍ବପ୍ରଥମେ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ମୁଁ ଆପଣା ହୃଦୟର ସହିତ ଧନ୍ୟବାଦ ଜଣା କରେ, କାରଣ ସେ ମହାନ, ସେ ବିଶ୍ୱସ୍ତ, ସେ ପବିତ୍ର, ସେ ଧାର୍ମିକ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ତାହାଙ୍କରି କରୁଣା ଯାହା କେବେ ହେଁ ଶେଷ ହୁଏ ନାହିଁ, ପ୍ରତ୍ୟେକ ପ୍ରଭାତରେ ନୂତନ ରୂପ ଧାରଣ କରିଥାଏ। ତାଙ୍କର ସେ ମହାନ କରୁଣା ଦ୍ୱାରା ଆଜି ଆପଣମାନଙ୍କ ସମ୍ମୁଖକୁ ପୁନର୍ବାର ମୁଁ ଆସିବା ନିମନ୍ତେ ସୁଯୋଗ ପାଇଥିବା ହେତୁ ପ୍ରତ୍ୟେକଙ୍କୁ ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରେମ ଭରା ନମସ୍କାର। ମୋର ପ୍ରିୟମାନେ, ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଉତ୍ସାହିତ ଅଟେ, କାରଣ ପୁନର୍ବାର ମୁଁ ଆପଣମାନଙ୍କୁ କିଛି ପବିତ୍ର ବାଇବେଲ ଗୁରୁତ୍ୱପୂର୍ଣ୍ଣ ବିଷୟ ଜଣାଇବା ନିମନ୍ତେ ମୁଁ ଉପସ୍ଥିତ ହୋଇଅଛି। ଏହା ଅତ୍ୟନ୍ତ ଗୌରବର ବିଷୟ ଅଟେ। ମୋର ପ୍ରିୟମାନେ, ଆଜି ଯେଉଁ ବିଷୟ ଆମମାନଙ୍କ ନିମନ୍ତେ ପ୍ରସଙ୍ଗ ହେବ, ତାହା ଆପଣମାନଙ୍କ ସମ୍ମୁଖକୁ ମୁଁ ଅତି ପ୍ରସ୍ତୁତ କରି ନେଇ ଆସିଅଛି। ଏଣୁ ମୁଁ ନିବେଦନ କରିବି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ, କାରଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଲାଭ କରିପାରିବେ। ଆଧ୍ୟାତ୍ମିକ ଜୀବନରେ ଆପଣମାନଙ୍କୁ ଆଜିର ଶିକ୍ଷା ହୃଷ୍ଟପୁଷ୍ଟ କରିବା ସହିତ ନୂଆ ବିଷୟ ଜାଣିବା ନିମନ୍ତେ ସାହାଯ୍ୟ କରିବ। ଏହେତୁ ମୋର ପ୍ରିୟମାନେ, ଆଜି ପ୍ରସଙ୍ଗ ସ୍ୱରୂପେ ଯାହା ମୁଁ ଆଜି ରଖିବା ନିମନ୍ତେ ଚାହେଁ, ତାହା ଅଟେ ଦ ଡେଫିନେସନ୍ସ ଅଫ୍ ସିନ୍, ପାପର ସଂଜ୍ଞା। ପାପ ଏକ ଆଧ୍ୟାତ୍ମିକ ବିଷୟ ଅଟେ। ଏହା ଏକ ଆଧ୍ୟାତ୍ମିକ ଶବ୍ଦ ଅଟେ। ଅନେକ ସମୟରେ ଆମେ ଏହି ବିଷୟକୁ ଧ୍ୟାନ ଦେଇନଥାଉ। ଆମେ ଏହି ଜଗତରେ ରହିବା ହେତୁ ଅନେକ ଜାଗତିକ ମନୁଷ୍ୟମାନଙ୍କ ସଙ୍ଗେ, ସାଂସାରିକ ଲୋକମାନଙ୍କ ସଙ୍ଗେ ଆମେ ମିଳିତ ହୋଇ ବାସ କରି ଆସୁଥିବା ହେତୁ କେବଳ ଜାଗତିକ ବିଷୟ ପ୍ରତି ଆମମାନଙ୍କର ଧ୍ୟାନ ଥାଏ, ଆମମାନଙ୍କର ମନ ଥାଏ। କେବଳ ଜାଗତିକ ବିଷୟରେ ହିଁ ଆମେ ଚିନ୍ତାରେ ଥାଉ, ଜାଗତିକ ବିଷୟରେ ହିଁ ପଡ଼ି ରହିଥାଉ। ଜଗତର ଜାଗତିକ ବିଷୟରେ ଆମେ ବୁଡ଼ି ରହିବା ଦ୍ୱାରା, ମାତି ରହିବା ଦ୍ୱାରା, ବ୍ୟସ୍ତ ରହିବା ଦ୍ୱାରା ଅନେକ ସମୟରେ ଆମେ ଆଧ୍ୟାତ୍ମିକ ବିଷୟକୁ ଆମେମାନେ ଜାଣିବା ନିମନ୍ତେ ଇଚ୍ଛା କରିନଥାଉ, କିମ୍ବା ଆମମାନଙ୍କ ପାଖରେ ସମୟ ନଥାଏ, କିମ୍ବା ସେହି ବିଷୟକୁ ଆମେ ଅନ୍ୱେଷଣ କରିବା ନିମନ୍ତେ ଆମେ ଆତୁର ହୋଇନଥାଉ, ଯେଉଁ ବିଷୟ କି ଆମମାନଙ୍କ ନିମନ୍ତେ ପ୍ରଲୋଭନ ସୃଷ୍ଟି କରିପାରେ, ଆମମାନଙ୍କ ନିମନ୍ତେ ସମସ୍ୟା ସୃଷ୍ଟି କରିପାରେ। ମୋର ପ୍ରିୟମାନେ, ଏଇ ଯେଉଁ ପାପ ଶବ୍ଦ, ଏହା ଏକ ଆଧ୍ୟାତ୍ମିକ ଶବ୍ଦ ଅଟେ। ଜ୍ଞାନୀ ଲେଖକମାନେ ସେମାନେ ମଧ୍ୟ ଆପଣା ଆପଣାର ସଂଜ୍ଞା ପାପ ଉପରେ ପ୍ରକାଶ କରିଅଛନ୍ତି, ପାପର ସଂଜ୍ଞା ସମୂହକୁ ଉପସ୍ଥାପନ କରିଅଛନ୍ତି। ଆସନ୍ତୁ ସେହି ବିଷୟକୁ ଏହି ସମୟରେ ଆମେ ଦୃଷ୍ଟି ଦେବା, କାରଣ ମୋର ପ୍ରିୟମାନେ, ଅନେକ ସମୟରେ ଆମେ ଅନେକ ବିଷୟର ସଂଜ୍ଞାକୁ ଆମେମାନେ ପଢ଼ିବା ନିମନ୍ତେ, ଜାଣିବା ନିମନ୍ତେ, ପ୍ରାକ୍ଟିସ କରିବା ନିମନ୍ତେ, ବାଇହାର୍ଟ କରିବା ନିମନ୍ତେ ଆମେମାନେ ଭଲ ପାଇଥାଉ। କିନ୍ତୁ ଆଧ୍ୟାତ୍ମିକ ବିଷୟର ଅନେକ ସଂଜ୍ଞା ସମୂହକୁ ଆମେ ପ୍ରାକ୍ଟିସ କରିବା ନିମନ୍ତେ କିମ୍ବା ଜାଣିବା ନିମନ୍ତେ ଇଚ୍ଛା ପ୍ରକାଶ କରିନଥାଉ। ଯେବେ ଏକ ଷ୍ଟୁଡେଣ୍ଟ ଭଲ ରିଜଲ୍ଟ କରିବା ନିମନ୍ତେ ଚାହିଁବ, ତେବେ ତାହାକୁ ପ୍ରତ୍ୟେକ ଡେଫିନେସନକୁ ତାହାକୁ ମନେ ରଖିବାକୁ ପଡ଼ିବ। What is sentence? What is preposition? What is noun and what is pronoun? ଏପରି ପ୍ରତ୍ୟେକ ବିଷୟର ଡେଫିନେସନ ଏକ ଷ୍ଟୁଡେଣ୍ଟକୁ ମନେ ରଖିବା ଦରକାର, ଏକ ଷ୍ଟୁଡେଣ୍ଟ ଜାଣିବା ଦରକାର। ତାହେଲେ ହିଁ ଯାଇ ସେ ଆପଣ ଏକ୍ଜାମରେ ଭଲ ରେଜଲ୍ଟ କରିପାରିବ ଏବଂ ସେ ପାସ୍ ହେଇପାରିବ। ଠିକ ସେହି ପ୍ରକାରେ ଯଦି ଆଧ୍ୟାତ୍ମିକ ଜୀବନରେ ଆମେମାନେ ଭଲ ପରଫର୍ମାନ୍ସ ଦେବା ନିମନ୍ତେ ଚାହୁଁଅଛୁ, ଯଦି ଆମେ ଉର୍ଦ୍ଧ୍ୱସ୍ତରୀୟ ଜୀବନ ପାଇବା ନିମନ୍ତେ, ବଞ୍ଚିବା ନିମନ୍ତେ ଚାହୁଁଅଛୁ, ଯଦି ପ୍ରଲୋଭନରୁ, ପରୀକ୍ଷାରୁ ଆମମାନଙ୍କୁ ଜୟ ମିଳିବାର ଅଛି, ତେବେ ମୋର ପ୍ରିୟମାନେ, ଆମ୍ଭମାନଙ୍କୁ ମଧ୍ୟ ପବିତ୍ର ବାଇବେଲର ଅନେକ ଗୁଡ଼ାଏ ସଂଜ୍ଞାକୁ ଆମମାନଙ୍କୁ ଜାଣିବାକୁ ପଡ଼ିବ। କାରଣ ଷ୍ଟୁଡେଣ୍ଟ ଯେପରି ସଂଜ୍ଞାକୁ ଜାଣିବା ଦ୍ୱାରା, ଡେଫିନେସନକୁ ଜାଣିବା ଦ୍ୱାରା ସେ ଭଲ ରିଜଲ୍ଟ କରି ସେ ପାସ୍ ହୋଇପାରିଥାଏ, ଠିକ୍ ସେହି ପ୍ରକାର ଆମେମାନେ ମଧ୍ୟ ବାଇବେଲର ଅନେକ ଗୁଡ଼ାଏ ସଂଜ୍ଞାକୁ ଆମେମାନେ ଜାଣିବା ଦ୍ୱାରା ଆମେମାନେ ମଧ୍ୟ ପ୍ରଲୋଭନରୁ, ପରୀକ୍ଷାରୁ, ସମସ୍ୟାରୁ ଆମେମାନେ ଉତ୍ତୀର୍ଣ୍ଣ ହୋଇପାରିବା ଏବଂ ପୁରସ୍କାର ମଧ୍ୟ ପ୍ରାପ୍ତ ହେବା। ଏହେତୁ ମୋର ପ୍ରିୟମାନେ, ଆମେ ଆଜିର ଶିକ୍ଷା ଯାହାମାନଙ୍କ ନିମନ୍ତେ ଅଟେ, ପାପର ସଂଜ୍ଞା, ଡେଫିନେସନ୍ସ ଅଫ୍ ସିନ୍, ସେହି ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଏଣୁ ଆପଣମାନେ ମୋ ସହିତ ଏହି ସମୟରେ ପ୍ରଥମ ଯୋହନ ତାର 3 ଅଧ୍ୟାୟ 4 ପଦ, ଯାହା ଆପଣମାନଙ୍କ ନିମନ୍ତେ ମୁଁ ପଢ଼ିବା ନିମନ୍ତେ ଚାହେଁ, ତାହା ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ଯୋହନ ତାର 3 ଅଧ୍ୟାୟର 4 ପଦରେ ପାପର ପ୍ରଥମ ସଂଜ୍ଞା ବିଷୟ ଯୋହନ ସେ ଆପଣା ପୁସ୍ତକରେ ଲେଖନ୍ତି। ଏହି ପ୍ରକାର ଲେଖାଯାଏ, ଯେ କେହି ପାପ କରେ ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଯେ କେହି ପାପ କରେ ସେ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ପାପ ତାହାକୁ କୁହାଯାଏ ଯେତେବେଳେ ଆମେ ବ୍ୟବସ୍ଥାକୁ ଭାଙ୍ଗିଥାଉ, ନିୟମକୁ ତଡ଼ିଥାଉ, ବ୍ୟବସ୍ଥାକୁ ଲଙ୍ଘନ କରିଥାଉ, ସେହି ବିଷୟକୁ ପାପ ବୋଲି କୁହାଯାଇଥାଏ। Sin is the transgression of the law. Transgression of the law is sin. ବ୍ୟବସ୍ଥା ଲଙ୍ଘନ ହିଁ ପାପ ଅଟେ। ମୋର ପ୍ରିୟମାନେ, ଏହି ବିଷୟ ଆମେ ଜାଣିବା ନିମନ୍ତେ ଆମମାନେ ଇଚ୍ଛୁକ ହେବା ଦରକାର। ଯେତେବେଳେ ଆମେ ନିୟମକୁ ଭାଙ୍ଗୁ, ବ୍ୟବସ୍ଥାକୁ ଭାଙ୍ଗୁ, ଆଜ୍ଞାକୁ ଭାଙ୍ଗୁ, ସେହି ସମୟରେ ଆମେ ପାପ କରିଥାଉ। ଉଦାହରଣ ସ୍ୱରୂପ, ଯଦି ସ୍କୁଲ 9ଟାରେ ଆରମ୍ଭ ହୁଏ, ଯଦି ଏକ ଶିଶୁ, ଏକ ଷ୍ଟୁଡେଣ୍ଟ 9ଟା ବେଳେ ସ୍କୁଲକୁ ନ ଯାଇ ଯଦି ସେ 11ଟା ବେଳେ ସ୍କୁଲକୁ ଯିବ, ତାହେଲେ ସେ କ'ଣ କରୁଅଛି? ବ୍ୟବସ୍ଥାକୁ ସେ ଲଙ୍ଘନ କରୁଅଛି। ଠିକ୍ ସେହି ପ୍ରକାର ମଧ୍ୟ ମୋର ପ୍ରିୟମାନେ, ପବିତ୍ର ବାଇବେଲରେ ଏଭଳି ଅନେକ ବ୍ୟବସ୍ଥା ପରମେଶ୍ୱର ଦେଲେ ଆପଣା ଇସ୍ରାଏଲ ଲୋକମାନଙ୍କୁ ଏବଂ ସେ ସମସ୍ତ ନିୟମର ଭିତରେ ରହିବା ନିମନ୍ତେ ପରମେଶ୍ୱର ସେମାନଙ୍କୁ ଆଜ୍ଞା ଦେଲେ, ବ୍ୟବସ୍ଥାର ଭିତରେ ରହିବାକୁ ସେମାନଙ୍କୁ ଆଜ୍ଞା ଦେଲେ। କିନ୍ତୁ ଇସ୍ରାଏଲ ମାନେ ବ୍ୟବସ୍ଥାକୁ ଲଙ୍ଘନ କଲେ, ନିୟମକୁ ଭାଙ୍ଗିଲେ। ଏହା ଦ୍ୱାରା ସେମାନେ ପାପ କରିଥିଲେ ଏବଂ ପାପୀ ବୋଲି ଗଣିତ ହୋଇଥିଲେ। ଯଦି ସୃଷ୍ଟିର ପ୍ରଥମ ବିଷୟକୁ ଆମେ ଦେଖୁ, ତାହେଲେ ପରମେଶ୍ୱର ମନୁଷ୍ୟକୁ ଅର୍ଥାତ୍ ଆଦମକୁ ସୃଷ୍ଟି କଲା ପରେ ଆଦି ପୁସ୍ତକ ତାର 2 ଅଧ୍ୟାୟର ତାର 17 ପଦରେ କହିଲେ, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେଦିନ ନିତାନ୍ତ ମରିବ। ଏହି ଆଜ୍ଞା ପରମେଶ୍ୱର ଷ୍ଟ୍ରିକ୍ଟଲି ଆଦମକୁ ପ୍ରଦାନ କରିଥିଲେ। ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ତୁମେ ଯଦି ଭୋଜନ କରିବ, ତାହେଲେ ତୁମେ ନିଶ୍ଚୟ ମରିବ। କିନ୍ତୁ ଏହି ବିଷୟ ଆମେ ତାର ସେହି ଆଦି ପୁସ୍ତକ 3 ଅଧ୍ୟାୟର ତାର 6 ପଦରେ ଯେତେବେଳେ ଆମେ ଆସି ପହଞ୍ଚୁ, ସେହି ସମୟରେ ଆମେ ଦେଖୁ ସେଠାରେ ଯେ ହବା ସର୍ପର କଥାରେ ପଡ଼ି ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ତୋଳିଲା, ନିଜେ ଭୋଜନ କଲା ଏବଂ ଆପଣା ସଙ୍ଗସ୍ଥ ସ୍ୱାମୀ ଆଦାମକୁ ମଧ୍ୟ ପ୍ରଦାନ କରିଥିଲା। ଏହା ଦ୍ୱାରା ସେମାନେ ପାପ କରିଥିଲେ, ବ୍ୟବସ୍ଥା ଲଙ୍ଘନ କଲେ ପରମେଶ୍ୱରଙ୍କ ବିରୁଦ୍ଧରେ। ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଏ ହେତୁ ମନୁଷ୍ୟ ଏବଂ ପରମେଶ୍ୱର ମଧ୍ୟରେ ବହୁତ ବଡ଼ ଗେପ୍ ଦେଖାଯାଇଥିଲା, ବହୁତ ବଡ଼ ବିଭାଜନ ଦେଖାଯାଇଥିଲା, ବହୁତ ବଡ଼ ଗେପ୍ ସେହି ସମୟରେ ସ୍ଥାନ ପାଇଥିଲା। ମୋର ପ୍ରିୟମାନେ, ପାପ କେବଳ ବିଜାତୀୟମାନେ କରନ୍ତି ନାହିଁ। ମନେ ମନେ ଆମେ ହୁଏତ ଭାବୁଥିବା, ଆମେ ତ ଖ୍ରୀଷ୍ଟିଆନ ଲୋକ, ଆମେ ତ ଯୀଶୁଙ୍କ ଲୋକ, ଆମେ ତ ମାଙ୍କ ଗର୍ଭରୁ ହିଁ ଆମେ ଖ୍ରୀଷ୍ଟିଆନ, ଆମେ ତ ତିନି ପୁଣା ଖ୍ରୀଷ୍ଟିଆନ, ଆମେ ଚାରି ପୁଣା ଖ୍ରୀଷ୍ଟିଆନ, ଆମେ ଖ୍ରୀଷ୍ଟିଆନ ହୋଇଥିବା ହେତୁ ଆମେ ପାପ କରୁନାହୁଁ, ଏହିପରି ଆମେ ମନେ କରୁଥିବା। ନା ମୋର ପ୍ରିୟମାନେ, ଆମମାନଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ଯଦି ଠିକ ନୁହେଁ, ତେବେ ତାହେଲେ ଆମେ ଭୁଲରେ ଅଛୁ। ମୁଁ ଆପଣମାନଙ୍କୁ ଏହି ସମୟରେ କହିବା ନିମନ୍ତେ ଚାହିଁବି, ମୋର ପ୍ରିୟମାନେ, ପାପ ଏହା କେବଳ ବିଜାତୀୟମାନଙ୍କ ମଧ୍ୟରେ ଦେଖାଯାଏ ନାହିଁ, ସଜାତୀୟମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଇଥାଏ। ଖ୍ରୀଷ୍ଟିଆନ ମାନେ ମଧ୍ୟ ପାପ କରିଥାନ୍ତି। କେବଳ ହିନ୍ଦୁମାନେ, କେବଳ ମୁସଲିମ ମାନେ, କେବଳ ଶିଖ ମାନେ, କେବଳ ବୁଦ୍ଧିଷ୍ଟ ମାନେ, କେବଳ ନାସ୍ତିକ ମାନେ କରନ୍ତି ନାହିଁ। ପାପ ଖ୍ରୀଷ୍ଟିଆନ ମାନେ ମଧ୍ୟ କରନ୍ତି। ବହୁ ସଂଖ୍ୟାରେ ଖ୍ରୀଷ୍ଟିଆନ ମାନେ ହିଁ ଅଧିକ ପାପ କରିଥାନ୍ତି। ବହୁ ସଂଖ୍ୟାରେ ବ୍ୟବସ୍ଥାକୁ ଲଙ୍ଘନ କରିଥାନ୍ତି। ଯେତେବେଳେ ଆମେ ବ୍ୟବସ୍ଥାକୁ ଲଙ୍ଘନ କରୁ, ସେହି ସମୟରେ ଆମେ ଏହା ନିଶ୍ଚିତ ହେବା ଦରକାର ଯେ ଆମେ ପାପ କରୁଅଛୁ। ଆଉ ଯେଉଁମାନେ ପାପ କରୁ, ସେହି ସମୟରେ ଆମେ ପାପୀ ବୋଲି ଗଣିତ ହଉ ପରମେଶ୍ୱରଙ୍କ ଦୃଷ୍ଟିରେ। କାରଣ ଯେକୌଣସି ବ୍ୟକ୍ତି ହଉ, ଖ୍ରୀଷ୍ଟିଆନ ହଉ କିମ୍ବା ହିନ୍ଦୁ ହଉ କିମ୍ବା ମୁସଲିମ ହଉ କିମ୍ବା ଯେକୌଣସି ଧର୍ମାବଲମ୍ବୀ ହଉ, ଯେକୌଣସି ବ୍ୟକ୍ତି ବ୍ୟବସ୍ଥା ଲଙ୍ଘନ କରେ, ସିଏ ପାପ କରିଥାଏ। ଅନ୍ୟର ଧନକୁ ଲୋଭ କରିବା ଏବଂ ଧନକୁ ଲୁଣ୍ଠନ କରିବା, ହରଣ କରିବା ଏକ ପାପ ଅଟେ। ଅନ୍ୟର ଟଙ୍କାକୁ ଚୋରି କରିବା ଏକ ପାପ ଅଟେ। ବ୍ୟଭିଚାର କରିବା ଏକ ପାପ ଅଟେ। ଅନ୍ୟମାନଙ୍କୁ ଈର୍ଷା କରିବା, ଘୃଣା କରିବା, ନିନ୍ଦା କରିବା, ଭର୍ତ୍ସନା କରିବା, ତୁଚ୍ଛ ଦେଖିବା, ଦଶମାଂଶ ନ ଦେବା, ମାନତ କରି ତାହାକୁ ପୂର୍ଣ୍ଣ ନ କରିବା, ଏହି ସମସ୍ତ ବିଷୟ ପାପ ଅଟେ। ଏହି ତୁମର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ନିମନ୍ତେ ଚାହିଁବି, ଖ୍ରୀଷ୍ଟଙ୍କ ପ୍ରେମ ହେତୁ ଆମେ କେବେ ମଧ୍ୟ କୌଣସି ବ୍ୟବସ୍ଥା ଯାହା ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ତାହା କେବେ ମଧ୍ୟ ଆମେ ନ ଭାଙ୍ଗୁ। କାରଣ ବ୍ୟବସ୍ଥା ଲଙ୍ଘନ କରିବା ଦ୍ୱାରା ଆମମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ପାପୀ ବୋଲି ଗଣିତ ହୋଇଥାଉ। ଏହା ଥିଲା ପ୍ରଥମ ସଂଜ୍ଞା। ପାପର ପ୍ରଥମ ସଂଜ୍ଞା ହେଲା ବ୍ୟବସ୍ଥା ଲଙ୍ଘନ ହିଁ ପାପ, ଯେଉଁ ବିଷୟ ଆମେ ପ୍ରଥମ ଯୋହନ ତାର 3 ଅଧ୍ୟାୟର 4 ପଦରେ ଦେଖିଲୁ। ଦ୍ୱିତୀୟ ବିଷୟ, ପାପର ଦ୍ୱିତୀୟ ସଂଜ୍ଞା ବିଷୟ ଯୋହନ ଆପଣ ପୁସ୍ତକରେ କ'ଣ କହନ୍ତି, ଆମେ ସେ ବିଷୟ ଦେଖିବା। ସେହି ପ୍ରଥମ ଯୋହନ ତାର 5 ଅଧ୍ୟାୟର 17 ପଦରେ ଯୋହନ ପୁନର୍ବାର ଏହି ପ୍ରକାର କହନ୍ତି, ସମସ୍ତ ଅଧର୍ମ ହିଁ ପାପ, ସମସ୍ତ ଅଧର୍ମ ହିଁ ପାପ। ଏହାର ମାନେ କ'ଣ? ଏହାର ଅର୍ଥ କ'ଣ? ଧର୍ମର ବିପରୀତରେ, ଧର୍ମର ବିରୁଦ୍ଧରେ ଯେଉଁ ସମସ୍ତ କାର୍ଯ୍ୟକଳାପ ଆମମାନେ କରିଥାଉ, ସେଇ ସମସ୍ତ ପାପ ଅଟେ। ସମସ୍ତ ଅଧର୍ମ ହିଁ ପାପ। ଧର୍ମ ବୋଲି କହିଲେ ଆମେ ଅନେକ ସମୟରେ ବୁଝିଥାଉ, ଖ୍ରୀଷ୍ଟିଆନ ଏକ ଧର୍ମ ଅଟେ, ହିନ୍ଦୁ ଏକ ଧର୍ମ ଅଟେ, ମୁସଲମାନ ଏକ ଧର୍ମ ଅଟେ, ଶିଖ ଏକ ଧର୍ମ ଅଟେ, ବୌଦ୍ଧ ଏକ ଧର୍ମ ଅଟେ, ଜୈନିଜିୟମ ଏକ ଧର୍ମ ଅଟେ। ଏହି ପ୍ରକାର ଆମେ ମନେ କରିଥାଉ। ନା ମୋର ପ୍ରିୟମାନେ, ଏହି ସମସ୍ତ ଏକ ଧର୍ମ ନୁହେଁ। ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ।
ଏହା ଏକ ନାମ କେବଳ ଅଟେ। ଖ୍ରୀଷ୍ଟିଆନ ଏକ ନାମ ମାତ୍ର ଅଟେ। ଆଉ ଏହି ନାମ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁସରଣ କରୁଥିଲେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଫଲୋଅର୍ସ ଥିଲେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଡିସାଇପୁଲ ହେଇଥିଲେ, ସେହିପରି ବ୍ୟକ୍ତିମାନଙ୍କୁ ପ୍ରଥମରେ ପ୍ରେରିତ ତାର 11 ଅଧ୍ୟାୟର 26 ପଦରେ ଆନ୍ତିଓଖିଆର ବିଶ୍ୱାସୀମାନଙ୍କୁ ଦିଆଯାଇଥିଲା। କାରଣ ସେଇ ଆନ୍ତିଓଖିଆର ବିଶ୍ୱାସୀମାନେ, ଆନ୍ତିଓଖିଆର ଶିଷ୍ୟମାନେ ଯୀଶୁଙ୍କୁ ଅନୁସରଣ କରୁଥିଲେ, ଯୀଶୁଙ୍କର ଅନୁଗାମୀ ଥିଲେ। ଏହେତୁ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି ନାମକରଣ କରାଯାଇଥିଲା। ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ କେବଳ ଏକ ନାମ ଅଟେ, ଏହା ଏକ ଧର୍ମ ନୁହେଁ। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ମଧ୍ୟ ଖ୍ରୀଷ୍ଟିଆନ ନୁହନ୍ତି। ଏହା ହୁଏତ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ନୁହନ୍ତି। ଯଦି ଆମେ ପଢିବା ତାହାର ପ୍ରେରିତ ତାହାର 10 ଅଧ୍ୟାୟର 36 ପଦରେ ପିତର ଏହିଭଳି କହନ୍ତି, ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଶାନ୍ତିର ସୁସମାଚାର ପ୍ରଚାର କରେଇ ଇସ୍ରାଏଲ ସନ୍ତାନମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ କଲେ, ସେହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ନୁହନ୍ତି, ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଅନେକ ସମୟରେ ଦାବି କରିଥାଉ, ଯୀଶୁ ଖ୍ରୀଷ୍ଟ କେବଳ ବାପ୍ଟିଷ୍ଟ ମାନଙ୍କର ପ୍ରଭୁ, ଯୀଶୁ ଖ୍ରୀଷ୍ଟ କେବଳ ପେଣ୍ଟିକଷ୍ଟ ଲୋକମାନଙ୍କର ପ୍ରଭୁ, ଯୀଶୁ ଖ୍ରୀଷ୍ଟ କେବଳ କାଥଲିକ ମାନଙ୍କର ପ୍ରଭୁ, ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ। ନା ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ଅଟନ୍ତି। ସେ ହିନ୍ଦୁ ମାନଙ୍କର ମଧ୍ୟ ଅଟନ୍ତି, ସେ ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ଅଟନ୍ତି, ସେ ବୁଦ୍ଧିଷ୍ଟ ମାନଙ୍କର ଅଟନ୍ତି। ଯେଉଁମାନେ ତାହାଙ୍କୁ ଗ୍ରହଣ କରନ୍ତି, ସେମାନଙ୍କର ପ୍ରଭୁ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ଆପଣା ପିତାଙ୍କର ଅଟନ୍ତି। ସେ କୌଣସି ବାପ୍ଟିଷ୍ଟ ଲୋକମାନଙ୍କର ନୁହନ୍ତି କିମ୍ବା କୌଣସି କାଥଲିକ ଲୋକମାନଙ୍କର ନୁହନ୍ତି। ଆମେ କୌଣସି ପ୍ରକାରେ ଏକ ଡେନୋମିନେସନ ଭିତରେ, ଏକ ସଂସ୍ଥା ଭିତରେ, ଏକ କଂଗ୍ରିଗେସନ ଭିତରେ ଆମେ ଯୀଶୁଙ୍କୁ ଆବଦ୍ଧ କରି, ସୀମାରୁଦ୍ଧ କରି ଆମେ ରଖିପାରିବା ନାହିଁ, କାରଣ ସେ ଅସୀମ ପରମେଶ୍ୱର ଅଟନ୍ତି। ଯୀଶୁ ଖ୍ରୀଷ୍ଟ ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ନୁହନ୍ତି, ସମଗ୍ର ଜଗତର ସେ ପ୍ରଭୁ ଅଟନ୍ତି। ସେ ଆପଣା ପିତାଙ୍କର ଅଦ୍ୱିତୀୟ ପୁତ୍ର ଅଟନ୍ତି। ତେବେ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଏହା କହିବା ନିମନ୍ତେ ଚାହିଁବି, ସମସ୍ତ ଅଧର୍ମ ହିଁ ପାପ। ଯେଉଁ ସମସ୍ତ ଭୁଲ ଅଧର୍ମ ଆମେ କରିଥାଉ, ଉଦାହରଣ ସ୍ୱରୂପ ସତ୍ୟ କହିବା ଏକ ଧର୍ମର ବିଷୟ ଅଟେ, ଏକ ଉତ୍ତମ ବିଷୟ ଅଟେ। ଯଦି ସେହି ସ୍ଥାନରେ ଆମେ ମିଥ୍ୟା କହୁଅଛୁ, ତେବେ ଆମେ ଅଧର୍ମ କରୁଅଛୁ। ଯଦି ଆମେ ଅନ୍ୟକୁ ପ୍ରେମ କରିବା ପରିବର୍ତ୍ତେ ଘୃଣା କରୁଅଛୁ, ତାହେଲେ ଆମେ ଅଧର୍ମ କରୁଅଛୁ। ଜଣକୁ ଆମେ ପରାମର୍ଶ ଦେବା ପରିବର୍ତ୍ତେ ଯଦି ଆମେ ତାକୁ ତାତ୍ସଲ୍ୟ କରୁଅଛୁ, ତେବେ ଆମେ ଅଧର୍ମ କରୁଅଛୁ। ସମସ୍ତ ଅଧର୍ମ ହିଁ ପାପ ଅଟେ। ଏହା ଅଟେ ମୋର ପ୍ରିୟମାନେ ପାପର ଦ୍ୱିତୀୟ ସଂଜ୍ଞା। This is the second definition of sin. ଯୋହନ ଆପଣା ପୁସ୍ତକରେ ଏହି ଦୁଇ ଗୋଟି ସଂଜ୍ଞାକୁ ସେ ଉପସ୍ଥାପନ କରେ। ଆସନ୍ତୁ, ଯାକୁବ ଆପଣା ପୁସ୍ତକରେ ପାପର ସଂଜ୍ଞାକୁ ସେ କେଉଁ ପ୍ରକାର ସେ ଉପସ୍ଥାପନ କରିଅଛନ୍ତି ଆମେ ଦେଖିବା। ଏହେତୁ ଯାକୁବ ତାହାର 4 ଅଧ୍ୟାୟ 17 ପଦ ଆପଣମାନେ ମୋ ସହିତ ବାହାର କରନ୍ତୁ ନା। ଲେଖାଯାଏ, ଅତଏବ ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। ଯେ ସତ୍କର୍ମ କରିବାକୁ ଜାଣେ ତାହା କରେ ନାହିଁ, ତାହାର ପାପ ହୁଏ। Therefore, to him who knows to do good and does not do it, to him it is sin. ଯିଏ ସତ୍ୟତାକୁ ଜାଣେ, who knows the truth but he doesn't do it, then he does sin. ସତ୍ୟତାକୁ ଜାଣି ଯଦି ସେ ସତ୍ୟରେ ଆଚରଣ କରେ ନାହିଁ, ତାହେଲେ ସେ ପାପ କର୍ମ କରେ। ସତ୍ୟତାକୁ ଜାଣିଲା ପରେ ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। ସତ୍କର୍ମ, ଉତ୍ତମ କର୍ମ ଯଦି ଆମେ କରିବାକୁ ଜାଣୁ, ଯଦି ଆମେ କରିବା ନିମନ୍ତେ ଇଣ୍ଟରେଷ୍ଟ ରଖିବା ନାହିଁ, ଯଦି ଆମେ କରିବା ନିମନ୍ତେ ଚାହିଁବା ନାହିଁ, ଆମେ ଅବହେଳିତ ହେବା, ଆମେ ଲେଜି ହେବା, ତେବେ ମୋର ପ୍ରିୟମାନେ, ଆମମାନଙ୍କ ଦ୍ୱାରା ପାପ ହେବ। ସତ୍କର୍ମ କରିବାକୁ ଜାଣି ଯଦି ଆମେ କରୁନାହୁଁ, ତାହେଲେ ଆମମାନଙ୍କ ଦ୍ୱାରା ପାପ ହୋଇଯିବ, ମୋର ପ୍ରିୟମାନେ। This is the third definition which is given by Apostle James. ପ୍ରେରିତ ଯାକୁବ ସେ ଆପଣା ପୁସ୍ତକରେ ସେ କହନ୍ତି, ସତ୍କର୍ମ କରିବାକୁ ଜାଣି ଯଦି ଆମେ ତାହା କରୁନାହୁଁ, ତାହେଲେ ଆମେ ପାପ କରୁଅଛୁ, ତାହେଲେ ତାହା ପାପ ଅଟେ। ଆମେମାନେ ଜାଣୁ ପ୍ରାର୍ଥନା କରିବା ଏକ ସତ୍କର୍ମ, ଉତ୍ତମ କର୍ମ ଅଟେ। ଯଦି ଆମେ କରୁନାହୁଁ, ତାହେଲେ ଆମେ ପାପ କରୁଅଛୁ। ବାଇବେଲ ପଢିବା ଏକ ସତ୍କର୍ମର ବିଷୟ ଅଟେ। ଯଦି ଆମେ ପଢୁନାହୁଁ, ତାହେଲେ ଆମେ ପାପ କରୁଅଛୁ। ଉପବାସ କରିବା ଏକ ସତ୍କର୍ମ ଅଟେ। ଯଦି ଆମେ ତାହା ଜାଣି ମଧ୍ୟ କରୁନାହୁଁ, ତାହେଲେ ଆମେ ପାପ କରୁଅଛୁ। ବ୍ୟଭିଚାର ଛାଡ଼ିବା ଏକ ସତ୍କର୍ମ ଅଟେ। ଯଦି ଆମେ ତାହା ଜାଣି ସୁଦ୍ଧା ଆମେ କରୁନାହୁଁ, ତାହେଲେ ଆମେ ପାପ କରୁଅଛୁ। ଶତ୍ରୁକୁ କ୍ଷମା ଦେବା ଏକ ସତ୍କର୍ମ ଅଟେ। ଯଦି ଆମେ ଏହା ଜାଣି ସୁଦ୍ଧା କରୁନାହୁଁ, ତାହେଲେ ଆମେ ପାପ କରୁଅଛୁ। ସତ୍କର୍ମକୁ ଜାଣି ଯଦି ଆମେ କରୁନାହୁଁ, ତାହେଲେ ତାହା ପାପ ଅଟେ, ମୋର ପ୍ରିୟମାନେ। ଆମେ ପ୍ରଥମ ସଂଜ୍ଞା ଦେଖିବାକୁ ପାଇଲୁ, ଯାହା ଯୋହନ କହିଲେ ପ୍ରଥମ ଯୋହନ ତାର 3 ଅଧ୍ୟାୟର 4 ପଦରେ, ବ୍ୟବସ୍ଥା ଲଙ୍ଘନ ହିଁ ପାପ, Transgression of the law is sin. ଦ୍ୱିତୀୟ ସଂଜ୍ଞା ହେଲା ସମସ୍ତ ଅଧର୍ମ ହିଁ ପାପ, All unrighteousness is sin. ଏବଂ ତୃତୀୟ ବିଷୟ ହେଲା ସତ୍କର୍ମ କରିବାକୁ ଜାଣି ସୁଦ୍ଧା ଯଦି ଆମେ ନ କରୁ, ତାହେଲେ ପାପ କରୁଅଛୁ। ମୋର ପ୍ରିୟମାନେ, ବାଇବେଲରେ ଏହିଭଳି ନଅ ଗୋଟି ପାପର ସଂଜ୍ଞା ମୁଁ ଆପଣଙ୍କର ବ୍ୟକ୍ତିଗତ ଅଧ୍ୟୟନରେ ମୁଁ ପାଇପାରିଅଛି। ଏହେତୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ମଧ୍ୟ ଦିଏ। ପ୍ରଭୁଙ୍କର ଅନୁଗ୍ରହ ହେଲେ ଆହୁରି ଛଅ ଗୋଟି ପାପର ସଂଜ୍ଞାକୁ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବି। ବର୍ତ୍ତମାନ ଯେଉଁ ବିଷୟ ଆପଣମାନେ ଶୁଣିବା ନିମନ୍ତେ ପାଇଲେ, ସେହି ବିଷୟ ନିଶ୍ଚୟ ଆପଣମାନଙ୍କ ନିମନ୍ତେ ଲାଭର ବିଷୟ ହୋଇଅଛି ବୋଲି ମୁଁ ମନେ କରେ। ପାପର ସଂଜ୍ଞା: ବ୍ୟବସ୍ଥା ଲଙ୍ଘନ ହିଁ ପାପ, ସମସ୍ତ ଅଧର୍ମ ହିଁ ପାପ। ସତ୍କର୍ମ କରିବାକୁ ଜାଣି ସୁଦ୍ଧା ଯଦି ଆମେ ନ କରୁ, ତାହେଲେ ଆମେ ପାପ କରୁଅଛୁ। ଯଦି ଏଇ ତିନି ଗୋଟି ବିଷୟ ଆମମାନେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆଜି ପର୍ଯ୍ୟନ୍ତ ଆମେ କରି ଆସିଅଛୁ, ତେବେ ମୋର ପ୍ରିୟମାନେ, ବର୍ତ୍ତମାନ ସମୟ ଆସିଯାଇଅଛି, ପ୍ରଭୁଙ୍କ ସମ୍ମୁଖରେ କ୍ଷମା ମାଗିବାର ସମୟ ଆସିଯାଇଅଛି। ଯଦି ଆମେ ବ୍ୟବସ୍ଥା ଲଙ୍ଘନ କରି ପାପ କରିଅଛୁ, ତେବେ ପ୍ରଭୁଙ୍କ ଛାମୁକୁ ଆସୁ ପାପରୁ କ୍ଷମା ପାଇବା ନିମନ୍ତେ। ଯଦି ଅଧର୍ମ କରି ଆମେ ପାପ କରିଅଛୁ, ତେବେ ପ୍ରଭୁଙ୍କ ନିକଟକୁ ଆସୁ ଆମେ କ୍ଷମା ପାଇବା ନିମନ୍ତେ। ଯଦି ସତ୍କର୍ମ କରିବାକୁ ଜାଣି ଆମେ କରିନାହୁଁ, ତେବେ ପ୍ରଭୁଙ୍କ ଛାମୁକୁ ଆସୁ ଆମେ ପାପରୁ କ୍ଷମା ପାଇବା ନିମନ୍ତେ। କାରଣ ସମସ୍ତ ପାପରୁ ସେ ଆମମାନଙ୍କୁ କ୍ଷମା ଦେବା ନିମନ୍ତେ ସକ୍ଷମ ଏବଂ ଯୋଗ୍ୟ ପରମେଶ୍ୱର ଅଟନ୍ତି। ଏହେତୁ ମୋର ପ୍ରିୟମାନେ, ଆସନ୍ତୁ ଏହି ସମୟରେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା। ହେ ଆମମାନଙ୍କର ଏକମାତ୍ର ଧାର୍ମିକ ପରମେଶ୍ୱର, ତୁମରି ଶରଣାଗତ ଅଟୁ ପ୍ରଭୁ। ଏହି ସମୟରେ ତୁମେ ଆପଣା ବାକ୍ୟ ଦ୍ୱାରା ଆଜି ଆମମାନଙ୍କ ସହିତ ତୁମେ କଥା ହୋଇଅଛ ପ୍ରଭୁ। ବ୍ୟବସ୍ଥା ଲଙ୍ଘନ ହିଁ ଯେ ପାପ, ସମସ୍ତ ଅଧର୍ମ ଯେ ପାପ, ସତ୍କର୍ମ କରିବାକୁ ଜାଣି ସୁଦ୍ଧା ଯଦି ଆମେ ନ କରୁ, ତେବେ ତାହା ମଧ୍ୟ ପାପ। ଏହା ତୁମେ ଆଜି ଆମମାନଙ୍କୁ ଆପଣା ବାକ୍ୟରୁ ତୁମେ ଶିକ୍ଷା ଦେଇଥିବା ତୁମକୁ ଧନ୍ୟବାଦ ଦେଉଛି ପ୍ରଭୁ।
ହେ ପିତା, ତୁମେ ଆପଣାର ରବ ଆମମାନଙ୍କୁ ତୁମେ ଶୁଣାଇଅଛ, ଏହେତୁ ତୁମକୁ ଧନ୍ୟବାଦ ଦେଉଛୁ। ବ୍ୟବସ୍ଥା ଲଙ୍ଘନ କରି ପାପୀ ନ ହୋଇ ପ୍ରଭୁ, ବ୍ୟବସ୍ଥା ପାଳନ କରି ଧାର୍ମିକ ଆମେ ହେବା ନିମନ୍ତେ ଚାହୁଁଅଛୁ। ସମସ୍ତ ଧର୍ମ କରି ପାପୀ ବୋଲି ଗଣିତ ହେବା ନିମନ୍ତେ ଚାହୁଁନାହୁଁ। ଧର୍ମ କର୍ମ ସାଧନ କରି ଧାର୍ମିକ ବୋଲି ଗଣିତ ହେବା ନିମନ୍ତେ ଚାହୁଁଅଛୁ। ହେ ପିତା, ସମସ୍ତ ସତ୍କର୍ମ ଜାଣି ତାହା ଯେପରି ଆମେ କରିବା ନିମନ୍ତେ ଇଚ୍ଛୁକ ହେବୁ, ଆମେ ବ୍ୟଗ୍ର ହେବୁ, ତତ୍ପର ହେବୁ। ଏହେତୁ ପ୍ରଭୁ, ଆମମାନଙ୍କୁ ତୁମେ ଆପଣାର ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ତୁମରି ଅନୁଗ୍ରହ, ତୁମରି ଦୟା ହେତୁ, ଏହି ସମୟ ହେତୁ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ଯେଉଁ ସମସ୍ତ ପାପ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଅଛି ପ୍ରଭୁ, ତୁମେ ସମ୍ପୂର୍ଣ୍ଣ କ୍ଷମା କରି ଆପଣା ପବିତ୍ର ରକ୍ତରେ ଧୋଇ ଦେଇ ତୁମର ନିକଟବର୍ତ୍ତୀ ହେବା ନିମନ୍ତେ, ପାପରୁ ପରିଷ୍କୃତ ହେବା ନିମନ୍ତେ ସାହାଯ୍ୟ କର। ସକଳ ପ୍ରାର୍ଥନା ତୁମେ ଶୁଣିଲ, ପାପରେ ଆମମାନଙ୍କୁ ତୁମେ ପରିଷ୍କାର କଲ, ଏହେତୁ ତୁମକୁ ଧନ୍ୟବାଦ ପ୍ରଦାନ କରି ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ ଯୀଶୁ ନାମ ମାଗୁଅଛି, ଆମେନ୍। Praise Lord. ମୋର ପ୍ରିୟମାନେ, ଆଜି କେବଳ ଆମେ ପାପର ତିନି ଗୋଟି ସଂଜ୍ଞା ବିଷୟ ଆମେ ଆଲୋଚନା କଲୁ। ପରବର୍ତ୍ତୀ ସମୟରେ ପାପର ଛଅ ଗୋଟି ସଂଜ୍ଞାକୁ ମୁଁ ଆପଣମାନଙ୍କ ସମ୍ମୁଖକୁ ନେଇକି ଆସିବି। ଏହେତୁ ଯେଉଁମାନେ ନୂତନ କରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଅଛନ୍ତି ଏବଂ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରେ, ଏଭଳି ଆଧ୍ୟାତ୍ମିକ ଭିଡ଼ିଓ ସମୂହ ପାଇବା ନିମନ୍ତେ ଜିଖରିୟ ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ।